ଦେଖିବ ଯେମନ୍ତ ପ୍ରକାର। ଆରେ ସନ୍ଥ କବି ଭୀମଭୋଇ ପଦଟିଏ ଲେଖିଲେ, ଜାଗିଛନ୍ତି ବ୍ରହ୍ମଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମଗ୍ନି ଅଲେଖ କୁଣ୍ଡେ, ଛାପ ଦେଉଛନ୍ତି ଏକ ଈଶ୍ୱର ଆପଣ କଣ କହିଛି? ରୂପରେଖ ନାହିଁ ଏ ଶୂନ୍ୟ ଦେହି, ରୂପରେଖ ନାହିଁ ଏ ଶୂନ୍ୟ ଦେହି, ଗଛ ଉଦୟ ସୂର୍ଯ୍ୟର ଆଲୋକରେ ପୃଥିବୀ ଆଲୋକିତ ହୁଏ, ସୂର୍ଯ୍ୟର ଆଲୋକରେ ପୃଥିବୀ ଆଲୋକିତ ହୁଏ, ବିଦ୍ୟାର ଆଲୋକରେ
ଏ ମୋର୍ ନନିଆ।
ଗଲା ରେ ବୁଆ ଅଛି ଅଧା ଘଣ୍ଟା ଗଲା।
ତାହେଲେ ବୁଝୁ ତ।
ଏ ମୋର୍ ନନିଆ।
କାଁ
କାଁ ହେଲା? କାଁ କରିନି କିଲା ଭଳିଆ ପଇସା
ଇଟା ସେ ମାଇକ୍ ନି ଲାଗେ।
ହଁ, କାଣା ହେଲା ତୋର ଅସୁବିଧା?
ମୋର୍ ନେ ମାଇକ୍ ନି ଲାଗେ। ନା ହୋ, ମୋର୍ ମେନ୍ଥଲ ଧରେ ଦେଲୁ।
କାଣା ଧରାଲା?
କାଣା ଧର ଥଣ୍ଡା
ମେନ୍ଥଲ।
ପହିଲା ମୁହେଁ।
ନାଇଁ ହୋ।
ପହିଲାନୁ।
ଅରେ ରାତ ଭରିଛି।
ପହିଲାନୁ ଯେନ୍ ମତେ ତୁଇ ବେଟା କୁଟୁଛୁ। ଆମେ ଭାର ମୋର୍ ଦଦା ସାଙ୍ଗେ ଖବରି ଯିମୁ।
କହିମୁ
ବିଶେଷ କରି ବାଛୁରୀକେ ଦେଖ କେନ୍ତା ତାର ନାକରୁ ବୁଟା ବୁଟା ଫେପଲ ବାହାରଲା।
ହେ,
ଏ ବୁଟା ବୁଟା ଫେପଲ ବାଲା ବି ଏ ଟନଟନିଆ ଅଛି। ମାନେ ତୁମେ ଟନଟନିଆ ଅଛ ବୋଲଛ, ମଦର ହଲିକ୍ସ ଖାଉଛ।
ଟନଟନିଆ ଅଛ।
କାଁ ବୋଲୁ ମଦର ହରଲି ହେଟା ଖାଉଛ
ହଁ।
ଭୋଗ କଲେ
ଏଥିଲାଗି ଟନଟନିଆ ଅଛ ମାନେ
ଭୋଗ କଲେ ହେଟା ଖାଉଛ।
ନିରେ ବଡ଼େ ବାଘ ବାବୁ।
ଶ୍ୟାମ ବନ୍ଧୁ, କାହାରି କିଛି ଅସୁବିଧା ହେବ ନାହିଁ, କାହିଁକି ନା ଆମର ଯୋଉ ଜିନିଷ ରହିଛି ଗ୍ୟାରେଣ୍ଟି ପାର୍ଟ ନିର୍ମିତ ଆମର ମେଡ୍ ଇନ୍ ଜାପାନ ପାର୍ଟ, ପୁଣି ଗ୍ୟାରେଣ୍ଟି ପିରିୟଡ଼ ଅଛି, କାହାରି କିଛି ଅସୁବିଧା ହେବ ନାହିଁ।
ହଁ ଆଚ୍ଛା, ହଁ ବେଶ। ନାଇଁ ନାଇଁ,
ଅସୁବିଧା ନାହିଁ, ନନୁ ଛୁଆ ଖାଲି ଅସୁବିଧା।
ଏ ହେତେ ନା ହୁଏ। ତୁଇ ଯଦି ମେଡ୍ ଇନ୍ ଜାପାନ ବୋଲେ ହେଟା ମେଡ୍ ଇନ୍ ଚାଇନା ହେ।
ହଁ,
ହଁ, ତାର ମେଘ ଝଡ଼େ ଦେବି ପରେ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ।
ସର୍ବେ ଲୋକୈକ ନାଥ।
ଶ୍ୟାମ ବନ୍ଧୁ,
କନିଆ କନିଆ କହିଛି।
ସର୍ବପ୍ରଥମେ ଆମର ଆଳାପ କାର୍ଯ୍ୟକ୍ରମଟି ସରିଯାଇଛି। ଆମେ ଭକ୍ତ ଯେତେବେଳେ ଧୀରେ ଧୀରେ ରଙ୍ଗମଞ୍ଚରେ ସ୍ଥାପନ କରିଛି, ଶରଣାଗମ ହେଇଛି, ଗୋଟେ ଗୋଟେ କର୍ମ କରିବାକୁ ପଡିବ, କାହିଁକି ନା ହେଉଛି ଆମର ସହଜରେ ଭୌତିକ ଜଗତ ବା କର୍ମମୟ ଜଗତ। କଥାରେ ଅଛି, କର୍ମ ହିଁ ଭଗବାନ, ଡ୍ୟୁଟି is ଗଡ। ତେଣୁ କବି ଲେଖିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଏକ ତାର ଜୀବନର କର୍ମ ସମସ୍ତଙ୍କୁ ଅନିବାର୍ଯ୍ୟ, କର୍ମ ନ କଲେ କେହି ଚଳିପାରିବ ନାହିଁ। ଗୀତା ଦେହରେ ସାଂଖ୍ୟ ଯୋଗରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇ କହିଛନ୍ତି, କର୍ମଣ୍ୟବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁ ସଙ୍ଗୋସ୍ତ କର୍ମ। ତାପରେ ଭାଗବତ ଦେହରେ ଲେଖିଲେ ଜଗନ୍ନାଥ ଦାସ କଣ ଲେଖିଲେ? କର୍ମ ମୋହର ନିଜ ଗୁରୁ, ହର ନିଜ ଗୁରୁ।
ସେ ଜାକି ଦେବ।
ଦେ ଜାକି ଦେ।
କର୍ମ ସମସ୍ତଙ୍କୁ ଅନିବାର୍ଯ୍ୟ, କର୍ମ ନ କଲେ କେହି ଚଳିପାରିବା ନାହିଁ।
ଆଚ୍ଛା, ନାଇଁ ନାଇଁ,
ପ୍ରଥମେ ଭୂମି କରନ୍ତି ସ୍ଥାନ ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବତ ଶ୍ରୀ ଗୁରୁ ପରମେଶ୍ୱର, ଷୋଡ଼ଶ ଭାସ୍କର ବିଷ୍ଣୁ ଶଙ୍କର ଚଣ୍ଡିକା ତଥା ପଞ୍ଚ ପଞ୍ଚ ଦେବତା ଦାସ ପୂଜା ମିଶିୟତେ। ତାହେଲେ ସର୍ବପ୍ରଥମେ ଯାଇଛି ଆମର ଭୂମି ପ୍ରତିଷ୍ଠା ଏବଂ ପଞ୍ଚନାରାୟଣର ଆହ୍ୱାନ।
ଯେ ମତେ ଇନେ କାଜେ ଛଠାବୁ ବୋ।
ବାହାଘର ଭୋଜିରେ ବାହାର ସଙ୍ଗ ଥିସି, ହେତେ ଠଠଉଛେ ତ।
ଆଉ ଟିକେ ଟିକେ ଅଛ ବୋଲଛି।
ତାପରେ ଚାଲିଛି ଯୋଉ ଆମର ଏ ହେଉଛି ଆମର ମାଙ୍ଗଳିକ କାର୍ଯ୍ୟାନୁଷ୍ଠାନ, ଏ ହେଉଛି ମାଙ୍ଗଳିକ କାର୍ଯ୍ୟକ୍ରମ।
ହଁ, ବେଶ ଆଚ୍ଛା,
ସେଇ ଅଗ୍ରପୂଜ୍ୟ ଗଣନାଥଙ୍କର ପୂଜା ଚାଲିଛି, ସରିନି, ବାକି ଅଛି।
ଚାଲିଛି। ନାଇଁ, ଆଉ 2 ଦିନ ବି ଅଛି।
ଆଉ 2 ଦିନ ଅଛି।
ଆଚ୍ଛା, ତାପରେ ଏପଟେ ଆମର ସତ୍ୟନାରାୟଣଙ୍କର ପୂଜା ଚାଲିଛି, ଶଙ୍ଖ ବାଜୁଛି, ଘଣ୍ଟ ବାଜୁଛି, ଆରତି ମଧ୍ୟ ଚାଲିଛି।
ଆଉ 2 ଦିନ।
ସିଆଡ଼େ ଗୋଟେ ଖେଳ ବି ଚାଲିଛି।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ପରମ ମାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ ମାଙ୍ଗଲ୍ୟಂ ଦଧିଚେତଂ ତ୍ରିଭଗରಂ ଭାତରୁ ଅମ୍ବପୂର୍ଣ୍ଣ ଘଟଂ ସୁପିତତୁରଂ ଦୁର୍ବାଦଳଂ କଣ୍ଡଳ ଶ୍ରୁତ ପଲ୍ଲବ ନାରୀଗଣ ଶ୍ବେତಂ ପଦ୍ମ ପରିସ୍ଥାପିତಂ ଶିବମୁଦେ ଦେବାଦି ବାସପୁରେ ନାନା ଦେବା ଦଶବ। ଏ ହେଉଛି ଆମର ସହଜରେ ବାଦି ପାଲା ବା ଲଢେଇ। ବଡ ଭାଇ କହୁଥିଲେ ଇଏ ହଉଛି ବାଦି ପାଲା ମଧ୍ୟ ବାଦ ପାଲା, ସେଇଟା ହେଇପାରିବ ନା ଭାଇ?
ପାଦ ପାଲା
ଏ ହଉଛି ବାଦି ପାଲା, ବାଦ ପାଲା ନୁହଁ।
ମାନେ ଘଣ୍ଟା ଘଣ୍ଟା ପାଦ ପାଲା ହଉଛନ୍ତି ସେ ବଳ।
ମୋର ବଡ ଭାଇଙ୍କର ଥିଲା ପ୍ରଥମ ବାଂଶ, ଅତି ସୁନ୍ଦର ଭାବରେ ବଡ ଭାଇ ସୁନା ଭାଇ ଆଲୋଚନା କରି ଯାଇଛନ୍ତି।
ଆଲୋଚନା।
କହୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କାଁ ବୋଲିବ?
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୂନ୍ୟ ଶୂନ୍ୟ ବା ଶୂନ୍ୟ ଶୂନ୍ୟ ମଧ୍ୟ ନିରଞ୍ଜନ ନିରଞ୍ଜନ ସଜତି ଭଗବାନ। ଅନେକ ଗୁଡ଼ିଏ ଶ୍ଲୋକ ପାଠ କରି ଯାଇଛନ୍ତି। ମାଙ୍ଗଳିକ ଶ୍ଲୋକ ପାଠ କରିଛନ୍ତି ସେଇ ଆମର ଅଗ୍ରପୂଜ୍ୟ ଯୋଉ ଆମର ପଞ୍ଚନାଥ ଠାକୁର, ତାଙ୍କର ମଧ୍ୟ ଶ୍ଲୋକ ପାଠ କରି ଯାଇଛନ୍ତି, ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। କିନ୍ତୁ ଭାଇ, ଯୋଉ ଲାଇନରେ ଯିବ ଟିକେ ପ୍ରାଞ୍ଜଳ ହେବା କଥା, ଏପଟରେ ପଳେଇଗଲା, ସେପଟରେ ପଳେଇଗଲା, ଯୋଉ ଲାଇନରେ ଯା ସୁନ୍ଦର ଯା।
କାହା ପୂଜା ଲାଗିଯାଇଛୁ କି ଆମେ?
ଗଣେଶ ପୂଜା
ଗଣେଶ ପୂଜା ଲଗେଇଛୁ। ଗଣେଶ ପୂଜା ହଉଛି, ଭଲ ହଉଛି।
ଭାଇ କହୁଥିଲେ, ପ୍ରଥମରେ ମୃଦଙ୍ଗକୁ ହସ୍ତରେ ଧରିବ, ଦ୍ୱିତୀୟରେ ମୃଦଙ୍ଗକୁ ସ୍କନ୍ଧେ ଲଗାଇବ, ତୃତୀୟରେ ବିଗ୍ରହ ରାଜ ଚିତ୍ତରେ ସୁମରି, ଚତୁର୍ଥରେ ବଜାଇବ ଯୁଗ୍ମ ହସ୍ତ କରି, ପଞ୍ଚମରେ ପଞ୍ଚମାତ୍ମା ସ୍ମରଣ କରିବ, ଅଷ୍ଟମରେ ଗୌରହରି ବଳି ବଜାଇବ, ସପ୍ତମରେ ବଜାଇବ ସପ୍ତସ୍ୱର ଧରି, ଚୈତନ୍ୟ ଦାସ ବୋଲେ ବାବୁ ଯିବ ତରି। ଏ ନିୟମ ନ ଜାଣି ସଂକୀର୍ତ୍ତନ ଯାଏ ମହାପାପୀ ତ୍ରିଭୁବନ ନୁହେଁ। ତା ପୂର୍ବରୁ ଆଉ ଗୋଟିଏ ଆମର କୟା ହେବା କଥା, ଗନ୍ଧର୍ବ କଳାରେ ଜନ୍ମ ହୋଇଥାଏ ଯେହୁ, ବାଦନର ପୁଟୁ ଏକା ବିଶ୍ୱ ହୁଏ ତହୁ, ବିନା ଗୁରୁ ଉପଦେଶ ନ ପାଇଏ ତତ୍ତ୍ୱ, ଗୁରୁ ଶିକ୍ଷା ଦିଅ ମୃଦଙ୍ଗରେ ମାରି ହସ୍ତ। ଗୁରୁ ସେବା କର, ମୃଦଙ୍ଗକୁ ବେଦି ଚାଲ ବେଦି କର। ଭାଇ, ମୁଁ ଗାଳି ଦଉନି, ହୁଏତ ତମେ ସିନିୟର ଭାଇ କହିପାର, ମୋର ପିତୃତୁଲ୍ୟ, ଅଜା ତୁଲ୍ୟ, ସେଇଟା ମୁଁ ଭୁଲ କହୁନି। କିନ୍ତୁ ଯୋଉ ଲାଇନ
ହଁ,
ମାନେ ସମ୍ପୂର୍ଣ୍ଣ ଭାବେ ପ୍ରାଞ୍ଜଳ ଯିବା କଥା।
ଆଜ୍ଞା।
ଭାଇ ବୋଲଛୁ, ଜଣେ କାମ ଭନା ଗୋଟେ କାମ ଦେବ, ତୁଇ ଯୁଦ୍ଧ କରିକେ ଆବ, ଆଉ ମୋର ଦଦା ଆଜି ଛାଡ଼ିଦେବି ବୋଲ।
ଆହୁରି ରହିଛି, ବାମେ ବ୍ରହ୍ମାଚାର୍ଯ୍ୟ ଡାହାଣେ ଗୋବଧ ତଥା ବାଦନ ରତ୍ନ ବଦତି ଶ୍ରୀ ସଚିଦାନନ୍ଦନମ ଛୋଟ କନ କୃତ ଦକ୍ଷିଣ କରେ କକ ବାବା ପ୍ରହାରୀ ଧବ ବଧୁ ସମୟ ତ୍ରୟୋଦଶ ଭାଦ୍ୟ ମାଗମେ। ବାୟକମାନଙ୍କର ଅନେକ ନିୟମାବଳୀ ରହିଛି। ହଁ,
ଆମର ବାହାଘ ନୁହେଁ ବାଦ୍ୟ ବାଜେ ଝାଲ କେନ୍ତା ଦେଲାନ ଦେଖ, ଇଟା ସିନା ବାହାଘର।
ଏ ମୁର୍ଦୁଙ୍ଗିଆ,
ପରିଶ୍ରମ କଲେ ନିଶ୍ଚିତ ଭାବରେ ଝାଳ ବାହାରିବ।
ଏ ମୁର୍ଦୁଙ୍ଗିଆ, ଇଟା ତ ଡରେ ଝାଲ ବାହାରୁছে କି ଶୀତେ ଶୀତେ ଶୀତେ।
ଭୀଷ୍ମ ବାବୁ ଜାଣି
ଏଟା ଡରେ ହେବ। ଏ ବାହାଘର ଲୋକ ଦେଖିକି ପହଲା ହିଁ ହେଇଛି କି ନି ପିଲା।
ତାହେଲେ ଖଣ୍ଡେ ବାଦ୍ୟ ଆସିବ। ଚାଲିଛି ଆମର ମାଙ୍ଗଳିକ କାର୍ଯ୍ୟକ୍ରମ, ପୂଜା ଚାଲିଛି, ପୂଜାକୁ ଲକ୍ଷ୍ୟ କରି ବାଦ୍ୟ ପରିବେଷଣ ହେବ।
ହଁ, ବଜା।
ଆସିଲା ଆମର ଘଣ୍ଟ ବାଦ୍ୟ।
ହଁ,
ଭାଇ ପାଠ କରିଥିଲେ ଆଳତି ବାଦ୍ୟ।
ଆରତି ବାଜି।
ସେଗୁଡ଼ା ଛିଣି ଛିଣି ଘଣ୍ଟା ଝାଉକୁ ଜଣତ ବାଜତ ଘଣ୍ଟା, ବହୁତ ରଙ୍ଗେ ବାଜତ ବାଜା, ଦାରୁ ବ୍ରହ୍ମ ଦେବା ଧୀରାଜା। ଏ ଯେ ମଙ୍ଗଳ ଆଳତି ଯେ ଛିଣି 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 ଘଣ୍ଟା। ଏ ଥିଲା ଭାଇଙ୍କର ବାଦ୍ୟ।
ଯାଇଛି।
ଆସିଲା ଆମର ଘଣ୍ଟ ବାଦ୍ୟ।
ଘଣ୍ଟା ବାଜି।
ଘଣ୍ଟା ଦମ ଘଣ୍ଟା ନାଦମ ନିଆଦମ ପ୍ରକଣ୍ଟ ରଟ ରଟା, ଘଣ୍ଟିରା ଘର କରିଗା ଘୁମୁ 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 ଦେ ଘୁମୁରା। ଚାରିଟା ବାଜେ, 4 ବାଜେ ଯାଇଛି ଆମର ବାଣୀ ମତରେ ଆସିବ ପାଣି ମତରେ ଆସିଲା ଆମର ବାଦ୍ୟ।
ବାୟକର ହେଲା ବାଦ୍ୟ, ଆମର ପାଲିଆ ମାନଙ୍କର ହେଲା ଖାଦ୍ୟ, ଆମର ମୁର୍ଦୁଙ୍ଗିଆ ହେଲା ହାଣ୍ଡିଆ, ଆଉ ମୋର ହେଲା କାରଗିଲ।
ହାଣ୍ଡିଆ କାର୍ଗିଲ
କାରଗିଲ ଆଜି ହବ ନା?
ତମ ଦୁହିଁଙ୍କର ଖୋଜୁଥିବ କାର୍ଗିଲ କାର୍ଗିଲ।
ହେ କହିଲା କାରଗିଲ ହେବା ବଜା।
ଏଟା ପାଲା
ଭଳତ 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 ବୋଲତେ ତୋର ମୃଦଙ୍ଗ ଭଳତ ବୋଲ।
କାଁ ବୋଲଛେ?
ଭଳ ତ
ଏ ମାମୁ, ଇ ଅଧା ରାତିନେ ଭୁଲଭାଲ କରବୁ ବୋଇଲେ ଇ ଗାଁରେ ଖଲିଆ ମାଟି ଅଭାବ ନି ନ, ଡାବର ବି ଅଭାବ ନି ନ, ତୁମର ମୃଦଙ୍ଗ ଛାପି ହିଁ ଦେବେ।
ହଁ, ଆରେ ମୃଦଙ୍ଗ କହୁଛୁ ବୋଲ, ବୋଲ ତ ମୃଦଙ୍ଗ ଭଲ ନହରି ମୂର୍ଖ।
ହଁ, ବଜା
ଆସିଲା ଆମର ଘଣ୍ଟ ବାଦ୍ୟ।
ବଜା।
ଘଣ୍ଟା।
ର ଏ ର ର ର ର ର।
ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି।
ଭଲେ ଧରିଥିଲୁ ତମେ ମତେ ଡାକି ଦେଇଥାଇ।
ଇଦି ବଜା, ଇଦି ବଜା, ଇଦି ବଜା। ଧର ଧର ଧର।
ତାର ହେଲେ ତୋର ଅସୁବିଧା ହବ।
କାଁ କରେନି ହେବା ଅସୁବିଧା? ସେ ମୋର ଦାଦା ବି ଖାଲି ସେଇ ଦହ ଦହ ତା ତା, ଆମର ମୁର୍ଦୁଙ୍ଗିଆ ବି ଦହ ଦହ ତା ତା।
ଦଧ ଦାଦା କରୁଛନ୍ତି ସବ କଥା।
ପଇସା ନେବ ଖାଡ଼େ ଖାଡ଼େ ପାଲା ଗାଇବ ଇଆଡ଼େ।
ମାନେ ତୁ ପଇସା।
मुने भी तो खड़े खड़े पाला गाइबी।
अच्छा।
मुर्दुलिया खाली दहन दहन ता नहीं चलेगा।
नहीं चलेगा और क्या चलेगा?
नहीं चलेगा।
नहीं।
क्या चलेगा बोलो, बजाएंगे।
उठेगी बस।
माने बाइक रख।
बाय कर बजा।
ମଜା କହ।
ବାଦ୍ୟରେ କହରେ ମୂର୍ଖ।
ତିଆଟେ ଗୋଟା ନିଷ୍ପେ ନୁହେଁ।
ଓ ବାଦ୍ୟ ନିଏ କୁହେ।
ନେହା କହୁ।
ଆରେ ଭାଞ୍ଜି ଫିରପିଆ ବେଲେ ହଠିଲି ଦେବା 12 ବଜେ ନି ପାରେ।
ଓ ମୁଁ ବାଦ୍ୟ ନିଏ କହେ।
ନେହା କହୁ।
କହଲି ଦେବ ତୁ।
କହ ବାଦ୍ୟ।
କହୁଛେ କହୁଛେ କହୁଛେ, ବଜା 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 ତାଲେ ଘଟକା।
ଏଟା ବାଦ୍ୟ।
ନାଇଁ।
ତେରେ ଘଟକା।
ରହ ନା, ବାଦ୍ୟ ବୋଲେ ଏଟା ଖାଇବୁ ଆଉ ଖାଲି ଖାଇବୁ।
ନାଇଁ, ତୁଇ ଖାଇବୁ।
ତୁଇ ନା ଖାଇବାର।
ହଁ, ମୁଁ ନେଇ ଖାଇ ଆଉ ପହଞ୍ଚିছে।
ତେରେ ଘଟକା।
ଖାଇଲା ପିଲା ତାର ବଜାବ।
ହେଲାନି ତେରେ ଘଟକା।
ଦୁଇ ଖୋଲି ଖାଇଛେ।
ଦେଖ ତ, ଖାଇଲା ବେଲେ ଆମର ମୁର୍ଦୁଲିଆ ଚାର ଖଲି ଖାଇছে।
ଖାଇଛି।
ରଖ।
ହଁ।
ମୁଢ଼ି ଦୁଇ ଖଲି, ଭାତ ବି ଦୁଇ ଖଲି, ଚାର ଖଲି କୁଟିଛେ ବେଟା।
ସତେ। ଆଜି।
ଆଉ ବଜାଲା ବେଲେ ତୟା ଖଟକା।
ହେଲାନି।
ନାଇଁ।
କିରଣ
ତେରେ ଘଟା।
ମୋର ଆକ୍ସନ ଦେଖା ବଜା। ଆକ୍ସନ କେ ଦେ, ଆକ୍ସନ କେ ଦେ, ନହେଲେ ତେଙ୍ଗେ ତେଙ୍ଗେ।
ନାଇଁ।
ବଜା।
ହଁ।
ବଜା, ତାରା ଘଟକା ବଜା।
ତେରେ ଘଟକା।
ତାରା ଘଟକା।
ତେରେ ଘଟକା।
ମାର ଘିଚିକିରି ଇସକା ଟେକା।
ମାରେ ଘିଚିକିରି ଇସ୍କା ଟେକା।
ମାର ଘିଚିକିରି ଇସକା ଟେକା।
ମାରେ ଘିଚିକିରି ଇସ୍କା ଟେକା।
ଜାକି ଥା, ଜାକି ଥା, ଜାକି
ଏ କାହା
ଏ ଜକା ଜୁଗିଟା ନି ହୁଏ।
ଜାକି ଥା।
ଏ ଜକା ଜୁଗିଟା ନି ହୁଏ।
ସେଟା ନା ବୋଲା।
ଏ ପିଣ୍ଡା ଗୀତା ଦିନରେ ଘତରଟା ହେଇଆ।
ଜକା ନି ପାର।